ପଲିଥିନ ପ୍ଲାଷ୍ଟିକ ଆବର୍ଜନା ସାମୁଦ୍ରିକ ବେଳାଭୂମି ସଫେଇ। ଓଡ଼ିଶା ସରକାର ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଦ୍ୱାରା ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ସାତପଡ଼ା ବନ୍ୟପ୍ରାଣୀ ବନାଞ୍ଚଳ ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ସୌଜନ୍ୟରେ ଅଲିଭ ରିଡଲେ କଇଁଛ ଓ ଇରାବାଦୀ ଡଲଫିନ୍ମାନଙ୍କ ସୁରକ୍ଷା ସଚେତନ କାର୍ଯ୍ୟକ୍ରମ ଓ ପ୍ଲାଷ୍ଟିକ ପଲିଥିନ ଆବର୍ଜନା ମୁକ୍ତ ସାମୁଦ୍ରିକ ମୁକ୍ତ ବେଳାଭୂମି ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ହାଇସ୍କୁଲର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ, ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା ସାମିଲ ହୋଇଥିବା ବେଳେ ସାତପଡ଼ା ବନଖଣ୍ଡ ବନ୍ୟପ୍ରାଣୀ ଅଧିକାରୀ ରଞ୍ଜନ କୁମାର ବେହେରା, ବନପାଳ ପ୍ରଣୟ ଜୟସିଂ, ସାମାଜିକ କର୍ମୀ ନିର୍ମଳ ରଣସିଂହ, ସରକାରୀ ବନ ସଂରକ୍ଷକ ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ସୌମ୍ୟରଞ୍ଜନ ସାହୁ, ପରିବେଶ ପ୍ରେମୀ ଖୋର୍ଦ୍ଧା ଦନେଶ୍ୱର ବିଧାର ଶତାଧିକ ଲୋକଙ୍କ ଉପସ୍ଥିତିରେ ଚିଲିକା ସମୁଦ୍ରର ମଧ୍ୟସ୍ଥ ରାଜହଂସ ଡାକବଙ୍ଗଳା ସମୁଦ୍ର ବେଳାଭୂମିରେ ପ୍ଲାଷ୍ଟିକ ଆବର୍ଜନା ସଫା କାର୍ଯ୍ୟକ୍ରମ କରାଯାଇଥିଲା। ଉପସ୍ଥିତ ସମସ୍ତ ବ୍ୟକ୍ତିଙ୍କୁ ବିଭାଗୀୟ ଅଧିକାରୀମାନେ ପରିବେଶକୁ କିପରି ସୁରକ୍ଷା ଦେବା ସହ ସମୁଦ୍ର ଚିଲିକାକୁ ପଲିଥିନ ପ୍ଲାଷ୍ଟିକ ଆବର୍ଜନା ମୁକ୍ତ କରିବା ଶପଥ କରାଇଥିଲେ।
ନାୟକ, ମୁଁ ବ୍ରହ୍ମପୁର ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଆମେ ଏଇଠିକି ଆସିଛୁ, ଚିଲିକାରେ ଯେଉଁ ପ୍ରଦୂଷଣ ହେଉଛି ପ୍ଲାଷ୍ଟିକ୍ ଯୋଗୁଁ, ସେଇଟା ଆମେ ଦୂର କରିବା ପାଇଁ ଆସିଛୁ। ଆଉ ଏଠାରେ ଆମେ ଆସିଛୁ ଚିଲିକାର ଡଲଫିନ୍ ଏବଂ ଆଉ କଇଁଚ, ତାଙ୍କମାନଙ୍କୁ କେମିତି ସୁରକ୍ଷା। ପ୍ରଥମ କଥା ତ ହେଉଛି, ଆମେ ପ୍ରଥମେ ଯେଉଁ ଆସୁଛନ୍ତି ବିଦେଶରୁ ପର୍ଯ୍ୟଟକମାନେ, ସେମାନେ ତାଙ୍କୁ ଯେଉଁ ଡଙ୍ଗାମାନେ ନେଉଛନ୍ତି, ଆମେ ପ୍ରଥମେ ସେ ଡଙ୍ଗାବାଲାଙ୍କୁ କହିବା କି ସେମାନେ ଯେଉଁମାନେ ବି ଆସୁଛନ୍ତି ଦେଖିବାକୁ, ଡଲଫିନ୍ ହେଉ କି କଇଁଚ ହେଉ, ପ୍ରଥମେ ଆମେ ତାଙ୍କୁ କହିବା କି ପ୍ଲାଷ୍ଟିକ୍ ଯେଉଁ ଆଣୁଛନ୍ତି, ପ୍ଲାଷ୍ଟିକ୍ ଚିଲିକାରେ ନ ଫୋପାଡ଼ନ୍ତୁ। କାରଣ ଚିଲିକାରେ ଫୋପାଡ଼ିବା ଦ୍ୱାରା ଆମର ଚିଲିକା ପ୍ରଦୂଷଣ ହେଉଛି ଏବଂ ପ୍ରଦୂଷଣ ହେବା ଦ୍ୱାରା ଆମର ଚିଲିକାରେ ଥିବା କଇଁଚ, ଡଲଫିନ୍ ସମସ୍ତେ ଆମର ଲୋପ ପାଇଯାଉଛନ୍ତି। ଆମେ ଏଠିକି ଆସିଛୁ ସମସ୍ତେ ମିଳିମିଶିକି, ସବୁ ସାର୍ ମାନେ ଏବଂ ସବୁ ବାହାର ବାହାର ଆସିଛନ୍ତି। ଆମେ ଏଇଠି ଚିଲିକାକୁ କେମିତି ଆମେ ପୁରା ପ୍ରଦୂଷଣରୁ ମୁକ୍ତ କରିବା ଏବଂ ଆମ ନିଜ ଚିଲିକାକୁ କେମିତି ସୁରକ୍ଷା କରିକି ଡଲଫିନ୍ ଏବଂ କଇଁଚମାନଙ୍କୁ ସୁରକ୍ଷା ଦେବା।
ପବିତ୍ର ମୋହନ ଦାସ, ବ୍ରହ୍ମପୁର ହାଇସ୍କୁଲର ସହକାରୀ ବିଜ୍ଞାନ ଶିକ୍ଷକ। ଆମେ ଆଜି ସମସ୍ତେ ଏକତ୍ରିତ ହେଇଛେ ଜଙ୍ଗଲ ଓ ପରିବେଶ ବିଭାଗର ଆନୁକୂଲ୍ୟରେ। ଏଠି ମୁଖ୍ୟ ଲକ୍ଷ୍ୟ ହେଉଛି ଆମର ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା। ଆଜି ସମଗ୍ର ବିଶ୍ୱରେ ଯେଉଁ ସମସ୍ୟା ଦେଖାଦେଇଛି ଯେ ପରିବେଶ ଏକ ଏମିତି ଏକ ସମସ୍ୟା, ଯାହା ଆଜି ସମସ୍ତ ମାନବ ସମାଜ ପାଖରେ ଏକ ସମସ୍ୟା ରୂପେ ମୁଣ୍ଡ ଟେକିଛି। ଏବଂ ଆମର ସବୁଠାରୁ ବିଶ୍ୱର ଗୋଟେ ବଡ଼ ହ୍ରଦ, ପୃଥିବୀର ଗୋଟେ ବଡ଼ ହ୍ରଦ, ତାହା ହେଉଛି ଚିଲିକା, ଯାହାକି ଆମ ଅଞ୍ଚଳର ଭାତହାଣ୍ଡି। କିନ୍ତୁ ବିଦେଶୀ ପର୍ଯ୍ୟଟକମାନେ ଆସି ସେମାନେ ତାଙ୍କର ବ୍ୟବହାର୍ଯ୍ୟ ଜିନିଷ, ପ୍ଲାଷ୍ଟିକ୍ ସାମଗ୍ରୀ ଗୁଡ଼ିକ ଚିଲିକାରେ ପକାଉଛନ୍ତି, ଯାହାଫଳରେ ଧୀରେ ଧୀରେ ଚିଲିକା ପୋତି ହେଇଯାଉଛି ଏବଂ ପ୍ଲାଷ୍ଟିକ୍ ଭରପୁର ହେଇଗଲାଣି। ତେଣୁ ଆମେ ଆପଣମାନଙ୍କ ଜରିଆରେ ଜଣାଇବାକୁ ଚାହୁଁଛୁ, ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ପ୍ଲାଷ୍ଟିକ୍ ବ୍ୟବହାର କରନ୍ତୁ ନାହିଁ, କପଡ଼ା ଜିନିଷ ବ୍ୟବହାର କରନ୍ତୁ, କାଗଜ ବ୍ୟବହାର କରନ୍ତୁ, ଠୁଙ୍ଗା ଜିନିଷ ବ୍ୟବହାର କରନ୍ତୁ, ପଲିଥିନ୍ ବ୍ୟବହାର କରନ୍ତୁ ନାହିଁ। ତେଣୁ ଆଜିର ଏଇ ଯେଉଁ ସମୟରେ ଆମେ ସମସ୍ତେ ସଚେତନ ହେବାର ଆବଶ୍ୟକତା ଅଛି ଏବଂ ଆମେ ସଚେତନ ହେଲେ ନିଶ୍ଚିତ ଭାବରେ ଆମର ପରିବେଶକୁ ଆମେ ପ୍ରଦୂଷଣରୁ ମୁକ୍ତ କରିପାରିବା ଏବଂ ସମସ୍ତେ ଗଛ ଲଗାଇବା ପ୍ରତି ଧ୍ୟାନ ଦେବା। ପୃଥିବୀ, ଆମ ପରିବେଶ ନିଶ୍ଚିତ ଭାବରେ ଆମର ପ୍ରଚେଷ୍ଟା ଜାରି ରହିଲେ ସବୁଜ ବନାନୀରେ ପରିଣତ ହେବ ଏବଂ ପରିବେଶ ମୁକ୍ତ ହେବ, ପରିବେଶରେ ଅମ୍ଳଜାନ ବୃଦ୍ଧି ପାଇବ ଏବଂ କଳକାରଖାନାଠୁ ଆରମ୍ଭ କରିକିରି ଯାହା ଯେତେ ଗଢ଼ିଲେ ମଧ୍ୟ ତାର ସମସ୍ୟା ରହିବ ନାହିଁ। ତେଣୁ ପରିବେଶକୁ ମୁକ୍ତ ରଖିବା, ପରିବେଶକୁ ସୁସ୍ଥ ରଖିବା, ଏହା ହେଉଛି ଆଜିର ଦିବସର ଏକ ନାରା ବା ଆମର ଦାବି।
ସାମନ୍ତ ନିର୍ମଳ କୁମାର ରଣସିଂହ, ସମାଜସେବୀ, ବ୍ରାହ୍ମଣ ଦେବ। ଗତକାଲି ସାତପଡ଼ା ସିଡିଏ ଅଫିସରେ ଆମର ଥିଲା, ଏ ଯେଉଁ କାର୍ଯ୍ୟକ୍ରମ ଥିଲା, ସାମୁଦ୍ରିକ ପ୍ରାଣୀର ସୁରକ୍ଷା, ଚିଲିକାରୁ କେମିତି ପ୍ଲାଷ୍ଟିକ୍ ମୁକ୍ତ ଏବଂ ଚିଲିକା ଆମର ଗର୍ବ ଗୌରବ, ତାକୁ କେମିତି ସୁରକ୍ଷିତ ରଖିବା ଆଉ ଡଲଫିନ୍ର ସୁରକ୍ଷା, ଡଲଫିନ୍ କେମିତି ସୁରକ୍ଷା ଦେବା, ଏ ବାବଦରେ ଆମେ ଆଲୋଚନା କରିଥିଲୁ। ସ୍ଥାନୀୟ ସରପଞ୍ଚ, ବୋଟ୍ ଆସୋସିଏସନର ସଭାପତି ଏବଂ ବନ ବିଭାଗର ଆମର ଏସ୍ଏଫ୍ ସାର୍, କର୍ମକର୍ତ୍ତା, ରେଞ୍ଜର ସାର୍, ଫରେଷ୍ଟର ଆଉ ଅନ୍ୟ କର୍ମକର୍ତ୍ତା ଆଉ ସ୍ଥାନୀୟ ଲୋକ ମଧ୍ୟ ସହଯୋଗ କରିଥିଲେ। ଆଜି ବ୍ରହ୍ମପୁର ଗ୍ରାମରେ ଗୋଟେ ରାଲି କରାଯାଇଥିଲା, ଶୋଭାଯାତ୍ରା କରାଯାଇଥିଲା। ଆମ ଅଞ୍ଚଳରେ ଆଉ ଓଡ଼ିଶାରୁ କେମିତି ପ୍ଲାଷ୍ଟିକ୍ ମୁକ୍ତ କରାଯିବ, ଲୋକ ସଚେତନତା ପାଇଁ ଗୋଟେ ବାର୍ତ୍ତା ରଖାଯାଇଥିଲା। ପରେ ପରେ ସମୁଦ୍ର ତଟରେ ଆଜି ସଫେଇ କାର୍ଯ୍ୟକ୍ରମ ରଖାଯାଇଛି ପ୍ଲାଷ୍ଟିକ୍ ମୁକ୍ତ ପାଇଁ।
ବହୁ ସଂଖ୍ୟାରେ ଲୋକ ଏବଂ SHG group ମା ମାନେ, ଗ୍ରାମ ବ୍ରହ୍ମପୁର ଗ୍ରାମବାସୀ ବା ସ୍ଥାନୀୟ ଗ୍ରାମର ଲୋକମାନେ, ବିଭିନ୍ନ ସଂଗଠନର ଲୋକମାନେ ଏଥିରେ ଯୋଗ ଦେଇ ଆଜିର କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି।
ମୁଁ ସୌମ୍ୟ ରଞ୍ଜନ ସାହୁ, ସହକାରୀ ବନ ସଂରକ୍ଷକ, ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ।
କାର୍ଯ୍ୟକ୍ରମ କ'ଣ ରହିଥିଲା ଆଜି? କେଉଁମାନେ ପାର୍ଟିସିପେଟ୍ କରିଛନ୍ତି, ଲକ୍ଷ୍ୟ କ'ଣ ରହିଛି?
ଆଜି ଆମର ଗତକାଲି ଆମେ ସାମୁଦ୍ରିକ ଜୀବ ସୁରକ୍ଷା ଉପରେ ଏକ କାର୍ଯ୍ୟଶାଳା ରଖିଥିଲୁ। ସେଥିରେ ବିଭିନ୍ନ ସଂଗଠନ ତରଫରୁ ଲୋକମାନେ, ଛାତ୍ରଛାତ୍ରୀମାନେ ସମସ୍ତେ ଯୋଗଦାନ ଦେଇଥିଲେ। କାଲିର ଆଲୋଚନାକୁ ଆଗକୁ ନେବା ପାଇଁ ଆଜି ଆମେ ଦୁଇଟି କାର୍ଯ୍ୟକ୍ରମ ରଖିଥିଲୁ। ଗୋଟେ ବ୍ରହ୍ମପୁରା ଗ୍ରାମରେ ଗାଁ ଭିତରେ ଗୋଟେ ରାଲି କରିଥିଲୁ। ପିଲାମାନେ ଏବଂ ବିଭିନ୍ନ ସମାଜସେବୀମାନେ ଆମ ସହିତ ଜଏନ୍ କରିଥିଲେ, ମା ମାନେ, SHG ମା ମାନେ ଜଏନ୍ କରିଥିଲେ। ତ ସମସ୍ତେ ରାଲିରେ ସଚେତନତାର ବାର୍ତ୍ତା ନେଇ ଆଜି ଗାଁ ଭିତରକୁ ଯାଇଥିଲେ। ତାପରେ ସଚେତନତାର ବାର୍ତ୍ତା ନେଇ ଗାଁ ଭିତରୁ ଆସିଲା ପରେ ଆଜି ଆମେ ସମୁଦ୍ର ତଟରୁ ପ୍ଲାଷ୍ଟିକକୁ ମୁକ୍ତ କରିବା ପାଇଁ ଏକ ଅଭିଯାନ ରଖିଥିଲୁ। ଏଠି ଆମେ ଶପଥ ପାଠର କାର୍ଯ୍ୟକ୍ରମ ରହିଛି। ତା ସହିତ ପୁରା ବିଚ୍କୁ ଆମେ ସଫା କରିବା ପାଇଁ ସମୁଦ୍ର ତଟରୁ ଯେତିକି ପ୍ଲାଷ୍ଟିକ ଦ୍ୱାରା କେମିତି ସମୁଦ୍ରର ପ୍ରାଣୀମାନଙ୍କୁ ବିପଦ ହେଉଛି, ତା ଉପରେ ଏକ ଛୋଟ ଆଲୋଚନା ରଖିଥିଲୁ। ପିଲାମାନଙ୍କ ସହିତ ଆଲୋଚନା କରିଥିଲୁ। ଆମ ଅଞ୍ଚଳର ଯେମିତି ଆମେ କହିପାରିବା ଇରାବାଡ଼ି ଡଲଫିନ୍ ଆଉ ଆମର ଅଲିଭ୍ ରିଡଲେ ସାମୁଦ୍ରିକ କଇଁଛ ଆମ ପାଇଁ ଗର୍ବ। ତ ତାଙ୍କର ସୁରକ୍ଷା ପାଇଁ ଆଜି ଏ କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମରେ ବର୍ତ୍ତମାନ ଯେମିତି ଆମର ବିଦାର ବାବୁ କହୁଥିଲେ, ପାଖାପାଖି 300ରୁ ଉର୍ଦ୍ଧ୍ୱ ଲୋକମାନେ ଆମର ବିଭିନ୍ନ ସଂଗଠନ ତରଫରୁ ଜଏନ୍ କରିଛନ୍ତି। ସମସ୍ତେ ଆଜି ପୁରା ଆମେ ଲମ୍ବା ଷ୍ଟ୍ରେଚ୍, ଆପଣ ଦେଖିପାରୁଥିବେ କେତେ ସଂଖ୍ୟକ ଲୋକମାନେ ଅଛନ୍ତି। ତ ଆମେ ପୁରା ଲମ୍ବା ଷ୍ଟ୍ରେଚ୍ରେ ପୁରା ସମୁଦ୍ର ତଟରୁ ପ୍ଲାଷ୍ଟିକ୍ ଉଠାଇବା ପାଇଁ କାର୍ଯ୍ୟକ୍ରମ ରଖିଛୁ। ସେଇ ପ୍ଲାଷ୍ଟିକକୁ ଆମେ ଯେମିତି ପ୍ରକ୍ରିୟାକରଣ କରାଯାଏ ବୈଜ୍ଞାନିକ ପଦ୍ଧତିରେ କରିବା ପାଇଁ ଅନୁଷ୍ଠାନକୁ ଆମେ ଦେଇଦେବୁ।
ଧନେଶ୍ୱର ବିଧାର, ପରିବେଶ ପ୍ରେମୀ, ଖୋର୍ଦ୍ଧା। ଆଜି ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ବାଲୁଗାଁ ତରଫରୁ ସାତପଡ଼ା ବନାଞ୍ଚଳ କାର୍ଯ୍ୟାଳୟ ନିକଟସ୍ଥ ରାଜହଂସ ବେଳାଭୂମିରେ ଏକ ପ୍ଲାଷ୍ଟିକ୍ ବର୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, SHG ମାଆମାନେ ଏବଂ ବିଭିନ୍ନ ସାମାଜିକ ସଂଗଠନର କର୍ମକର୍ତ୍ତା ଏବଂ SF sir Soumya sir ଏବଂ ରେଞ୍ଜ ଅଫିସର ରଞ୍ଜନ ସାର୍ ଏବଂ ଇକୋଲୋଜିର ସ୍ୱାଗତିକା ମ୍ୟାଡ଼ାମ୍ ଏବଂ ସମାଜସେବୀ ନିର୍ମଳ ବାବୁ, ଅନ୍ୟାନ୍ୟମାନେ ସମସ୍ତେ ଏକତ୍ରିତ ହୋଇ ଏ ପ୍ଲାଷ୍ଟିକ୍ ବର୍ଜନ ଏବଂ ସୁସ୍ଥ ସୁନ୍ଦର ଓଡ଼ିଶା ଗଠନ କରିବା, ସୁସ୍ଥ ସୁନ୍ଦର ଚିଲିକାକୁ ଗଠନ କରିବା, ଏହି ବାର୍ତ୍ତା ନେଇ ଆଜିର ଏହି ସଫେଇ କାର୍ଯ୍ୟକ୍ରମ, ସାମୁଦ୍ରିକ ଜୀବର ସଂରକ୍ଷଣ ହେଉଛି ଏହାର ମୂଳ ଉଦ୍ଦେଶ୍ୟ। ଏ ବାର୍ତ୍ତା ନେଇ ଆମେ ଏକ ବ୍ରହ୍ମପୁର ଗ୍ରାମରେ ମଧ୍ୟ ଶୋଭାଯାତ୍ରା ବା ରାଲି କରିଥିଲୁ। ତାପରେ ଏଠି ବେଳାଭୂମିରେ ସଫେଇ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଏହା ହିଁ ଆମର ସୁସ୍ଥ ସୁନ୍ଦର ଓଡ଼ିଶା ଏବଂ ସୁସ୍ଥ ସୁନ୍ଦର ଚିଲିକା ଗଠନ କରିବା ଏହାର ମୂଳ ଉଦ୍ଦେଶ୍ୟ ରହିବ।
କୃଷ୍ଣପ୍ରସାଦ ପ୍ରତିନିଧି ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।